ବାବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ ଯେ ଜଗନ୍ନାଥ ଆସିବେ ଛତିଆ ତ ଆପଣ ଜାଣିଥିବେ କପିଳାସ ରୋଡରେ କପିଳାସ ଷ୍ଟେସନ ଅଛି ଏବଂ ଆପଣଙ୍କର ଅଛି କୋଉଠି ଆପଣଙ୍କର ବୈରୀ ଷ୍ଟେସନ। କିନ୍ତୁ ଆଉ ଗୋଟେ ମଝିରେ ଆବଶ୍ୟକତା ନଥିଲା ଷ୍ଟେସନ ହବାର, କୋଉଠି? କଡେଇ ଝାଡେଶ୍ୱର ପାଖରେ। ସେଠି ଯୋଉ ମହାଦେବ ଅଛନ୍ତି, ଅଲଣା ଖାଉଛନ୍ତି ବର୍ତ୍ତମାନ ସୁଦ୍ଧା ଝାଡେଶ୍ୱର ମହାଦେବ ବୋଲି ଅଛନ୍ତି। କିନ୍ତୁ ସେଇ ତା ଆଗକୁ ତାଙ୍କର ଗୋଟେ ଷ୍ଟେସନ ହେଇଛି, ଝାଡେଶ୍ୱର ଷ୍ଟେସନ ନାମରେ ହେଇଛି। ତାର ହବାର କାରଣ ଆମେ ଏଇଥିପାଇଁ ଜାଣିଛେ ଯେ ଯେତେବେଳେ ଜଗନ୍ନାଥଙ୍କୁ ରୁଷିଆ ନେଇକି ଯାଉଥିବେ, ଯୋଉ ମହାବୀର ଅଛନ୍ତି ଆପଣଙ୍କର, ମହାବୀର ଯୋଉ ଅଛନ୍ତି, ଧନିଆଗିରି ପାହାଡ଼ ଯୋଉ ଧନ ରହିଛି ଯୋଉ ସ୍ଥାନରେ, ସେଠି ମହାବୀର ଅଛନ୍ତି। ସେ ମହାବୀର ମଧ୍ୟ ଅଟକେଇବେ, ଗଦା ପାହାରରେ ଇଞ୍ଜିନ ଭାଙ୍ଗିବ ଏବଂ ସେ ଯୋଉ ଇଞ୍ଜିନ ଯାଇକି ଲାଗିବ ଆପଣଙ୍କର କୋଉଠି? ବୈରୀ ଷ୍ଟେସନରେ। ଡବା ଯୋଉଥିରେ ପ୍ରଭୁ ବସିଥିବେ, ଡବାଟା କେବଳ ରହିଯିବ କୋଉଠି? ଆପଣଙ୍କର ଝାଡ଼େଶ୍ୱର କଡେଇରେ। ସେଇଥିପାଇଁ ସେ ଷ୍ଟେସନଟି ହେଇଛି। ଆପଣମାନେ କ୍ଲିୟର କଟ୍ ଆଜିଠାରୁ ଶୁଣନ୍ତୁ। ଆମେ ବି ବାରମ୍ବାର ଏଇ କଥା କହୁଛୁ। ଆଉ ଯେଉଁମାନେ କହୁଛନ୍ତି ଛତିଆ ବୈରୀରେ ଯାଇକି ଲାଗିବ, ସେଇଟା ଲାଗିବ ଯଦି ଇଞ୍ଜିନ ଲାଗିବ, କିନ୍ତୁ ପ୍ରଭୁ ରହିବେ ଝାଡ଼େଶ୍ୱରରୁ। ଏଇଟା କ୍ଲିୟର କଥା। ଆମ ସହିତ ଶ୍ୟାମବାବା ଅଛନ୍ତି। ଶ୍ୟାମବାବା, ଆପଣ କୁହନ୍ତୁ ଟିକେ କ୍ଲିୟର କରି, ଏଇ ଯୋଉ କଥାଟା କେତେ ଦୂର ସତ୍ୟ?
ଯୋଉ ହେଇଛି ଝାଡେଶ୍ୱର ନାଁରେ ଷ୍ଟେସନ, ଝାଡ଼େଶ୍ୱର କଢେଇ।
କାହ୍ନୁ ଲେଙ୍କା ଯେ ପୂର୍ବତନ ରେଳ ମନ୍ତ୍ରୀ ଥିଲେ, ସିଏ କରିଥିଲେ।
ଶୁଣନ୍ତୁ, କଢେଇ ଷ୍ଟେସନରେ ଯେ ଆମର ଯେ ଜଗନ୍ନାଥ ଯୋଉ ଆସିବେ ପାଗଳା ଇଞ୍ଜିନରେ, ଇଞ୍ଜିନ ପାସ୍ କରିଯିବ, ଡବା ଯାକ ସେଇଠି ରହିବ।
ହଁ, ହରି ବୋଲ। ତା
ଜଗନ୍ନାଥ ଯିବେ ଗୋପାଳ ବେଢାକୁ। ବୁଝିଲେ? ପୁରୀରେ ଯେମିତି ସାକ୍ଷୀ ଗୋପାଳ, ମାନେ ବୃନ୍ଦାବନରୁ ଗୋପାଳ ଆସିଥିଲେ ସାକ୍ଷୀ ଦେବାକୁ, ସେମିତି ଝାଡେଶ୍ୱର କଢେଇରେ ଅଛନ୍ତି ଗୋପାଳ ବେଢା। ସେଠି ବି ଅଛନ୍ତି ଗୋପାଳ ଜୀଉ। ଛତିଆଟା ଯେତେବେଳେ ପୁରୀ ହବ, ଆମର ସାକ୍ଷୀ ଗୋପାଳ ହବ ଗୋପାଳ ବେଢା। କୋଉଠି? ଝାଡେଶ୍ୱରରେ। ସେଠି ସ୍ୱୟଂ ବଳଦେବ।
ଅନନ୍ତ।
ଅନନ୍ତ।
ଶେଷଦେବ।
ହଁ, ଶେଷନାଗ ଅନନ୍ତ ଆଉ ସ୍ୱୟଂ ନାରାୟଣ ଏବଂ ମା ସୁଭଦ୍ରା ମୈୟା ଏବଂ ଗରୁଡ।
ଲକ୍ଷ୍ମୀ ମଧ୍ୟ।
ଶୁଣନ୍ତୁ, ଶୁଣନ୍ତୁ, ଗରୁଡ, ଏମାନେ ଯିବେ ଝାଡେଶ୍ୱର ମନ୍ଦିରକୁ। ଝାଡେଶ୍ୱର ମହାଦେବ କୁ କତିରେ ପାକ ରନ୍ଧା ଯିବ। ଝାଡେଶ୍ୱର ମନ୍ଦିରରେ ପାକ ରନ୍ଧା ଯିବ, ଲବଣ ପଡିକି ରନ୍ଧା ଯିବ। ଝାଡେଶ୍ୱର ମହାଦେବ ସେଇଦିନ ଲବଣ ଖାଇବେ।
ମାନେ ଅଲଣା ଯୋଉ ଏପର୍ଯ୍ୟନ୍ତ ଖାଉଛନ୍ତି, ସେଇଦିନ ହିଁ ଲୁଣ।
ସେଇଦିନ ହିଁ ଲବଣ ପଡିବ।
ସେ ମା ଲକ୍ଷ୍ମୀ ନିଜେ ପରସିବେ?
ହଁ।
ନିଜେ ବାଢିକି ସମସ୍ତଙ୍କୁ ଦେବେ।
ଆଚ୍ଛା, ମା ଲକ୍ଷ୍ମୀ ସେଠୁ ଯାଇ ରହିବେ କୋଉଠି? ନା ପୂଜିଲେ ବିଶ୍ୱାସ ଗୁରୁ ଇଷ୍ଟ ଦିଶେ ଅମରାବତୀ ନଗର, ଦ୍ୱିତୀୟ ଲକ୍ଷ୍ମୀଙ୍କ ପ୍ରାସାଦ ହୋଇବ କଏ ଅଚ୍ୟୁତ ପାମର। ଯୋଉ ଆମର ଧନିଆଗିରି, ଆମ ପୃଥିବୀରେ ଯେତେ ଗିରି ଅଛି,
ଶ୍ରେଷ୍ଠ ହଉଛି ଧନିଆ।
ସର୍ବଶ୍ରେଷ୍ଠ ହେଲା ଧନ୍ୟ ଯୁକ୍ତ ଈଶ୍ୱର ଧନେଶ୍ୱର।
ଧନିଆ।
ଧନେଶ୍ୱର ଗିରି ହେଲା ମାନେ ଧନରେ ସେଇଟା ଶ୍ରେଷ୍ଠ ହେଇଥିବାରୁ ତାକୁ ଧନିଆଗିରି କୁହାଯାଇଛି।
ମହାଦେବ ମଧ୍ୟ ଅଛନ୍ତି ପାହାଡରେ, ଧନେଶ୍ୱର ମହାଦେବ।
ଆଉ ସେ ଧନ ଯାକ କିଏ ରଖିଛନ୍ତି? ନା ସତ୍ୟ ଯୁଗରେ। ସତ୍ୟ ଯୁଗରେ କିଏ ରଖିଛନ୍ତି? ନା ଆମର ଧନିଆଗିରିରେ ଧନ ରହିଅଛି ସେଦିନ ଦୁଦିନ ପାଇଁ, ମାନଧାତା ରାଜ ଧନ ରଖି ଯାତି କଳି ଯୁଗ ନୀଳା ଧ୍ୟାଇ। କଳି ଯୁଗ ନୀଳା ହବ ବୋଲି କି ସତ୍ୟ ଯୁଗର ରାଜା ମାନଧାତା ସେ ଧନ ଗୁଡାକ ଗଚ୍ଛିତ କରିକି ରଖିଛନ୍ତି ଯେ କଳିଯୁଗ ଶେଷ ହବ, ପ୍ରଭୁ ଆସିବେ, ମା ଲକ୍ଷ୍ମୀଙ୍କର ଭଣ୍ଡାର ହବ। 52 କୋଟି ଭଣ୍ଡାର ରହିଛି ସେ ପର୍ବତରେ। ସମ୍ବ୍ରତକ, ଆମ୍ରତକ, ଜଳ, ଦ୍ରୋଣ, ପୁଷ୍କର, ଚାରି ମେଘଙ୍କର ଆସ୍ଥାନ ହେଲା କିଏ? ଧନିଆଗିରି। ଆଚ୍ଛା, ଖାଲି ସେତିକି ନୁହେଁ, ଧନିଆଗିରି ହେଲା ଆମ ଶଶାଘରା ପୃଥିବୀର ଧନ ଭଣ୍ଡାର, ମା ଲକ୍ଷ୍ମୀଙ୍କ ଭଣ୍ଡାର।
ଆଚ୍ଛା।
କୁହ, ହଁ।
ତାପରେ?
ସେଠି 60 ପଉଟି, 64, 54, 56 ପଉଟି ଭୋଗ ରନ୍ଧାଯିବ। ଅବଢା ଯାହା ବଢା ନଯାଏ, ସେଇ ଅବଢାରୁ ସମେତ 36 ପାଟକ ଖାଉଥିବେ। ଇଏ କରିକି ସେଇଟା କ୍ଷେତ ଖଳା ହବ, ଆନନ୍ଦ ବଜାର ଚାଲିବ ଅମରାବତୀରୁ ଛତିଆ ଭିତରେ। 16 ମଙ୍ଗଳା ଲଗାତେ, 16 ମଙ୍ଗଳା ହେବେ ବାଟ ମଙ୍ଗଳା। ଆଉ ସେଠି ଚାଲିବ ସବୁ କିଛି ଲୀଳା।
ଆଚ୍ଛା, 16 ଯୋଉ ମଙ୍ଗଳା ହେଇଛନ୍ତି, ବାଟ ମଙ୍ଗଳା ହେବେ?
ବାଟ ମଙ୍ଗଳା।
କାକଟପୁର ବାଟ ମଙ୍ଗଳା ଅଛନ୍ତି ସେ ସେଇଠି?
କାକଟପୁର ବାଟ ମଙ୍ଗଳା ନାହାନ୍ତି।
ଯୋଉ ଗଲା ବେଳକୁ, ପୁରୀ ଗଲା ବେଳକୁ ବାଟ
18 ନଳା ପୂର୍ବରୁ ପଡିବ। ସେ ହେଲେ
ମାଡ଼ିକି ଅଛନ୍ତି, ହଁ।
ସେ ହେଲେ ପୁରୁଷୋତ୍ତମ ଧାମର ବାଟ ମଙ୍ଗଳା।
ହଁ ହଁ ହଁ
ଆମର ଚାରୋଟି ମଙ୍ଗଳା ରହିବେ। ଚାରି ଦିଗରେ। କଟକରୁ ଆସିବା ଭିତରେ ଆମର ଯେ କି ନିର୍ଗୁଣ୍ଡି ପାଖରେ ଗୋଟିଏ ମା ମଙ୍ଗଳା ଅଛନ୍ତି। ବୁଝିଲେ? ସେ ମଙ୍ଗଳା। ଆଚ୍ଛା, 16 ମଙ୍ଗଳା ଆମର ବଚଣା ପୂର୍ବରୁ ଅଛନ୍ତି ମଙ୍ଗଳା। ବୁଝିଲେ? ଏମିତି ଚାରି ଭାଗରେ ଚାରୋଟି ମଙ୍ଗଳା ଅଛନ୍ତି।
ଆଚ୍ଛା, ଆପଣଙ୍କର ଆଉ ଗୋଟେ ବଡ କଥା ହଉଛି, ଯୋଉ ବଡ ଘୁମୁରି ଅଛି, ଯୋଉ ବଡଚଣାର ବଡ ଘୁମୁରି, ସେଠିକି ଯାଉଛି ତାଙ୍କର ମାଉସୀ ମା ଘର ଯୋଉ ରଥ ଯାଏ ସେଠିକି, ସେଠି ମଧ୍ୟ ପ୍ରଭୁକୁ ସେଠିକି ଯିବେ। ସେଠି ମଧ୍ୟ ଏବେ ବି ସୁଦ୍ଧା ସେ ଯୋଉ ପାହାଡ ଉପରେ ମାନେ ଯୋଉ ଧ୍ୱନି ଚାଲିଛି, ମାନେ ଅହରତ୍ର।
ଆରେ ବାବୁ, ଆମର ହଉଛି ଇଏ ବଡ ଘୁମୁରି ପାହାଡ, ସେ ହଉଛି ଗୁପତ ଦ୍ୱାରିକାପୁର।
ହରି ବୋଲ, ଜୟ ଜଗନ୍ନାଥ।
ସେ ପାହାଡରେ ଯୋଉ ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କ ନାଁ କଣ ଜାଣିଛ?
କହୁନାହାନ୍ତି ଆପଣ।
ଦ୍ୱାରଶୁଣୀ ବା ଦ୍ୱାରଶୁଣୀ ଠାକୁରାଣୀ। ସେ ଦ୍ୱାପର ଯୁଗରେ ରହୁଛନ୍ତି। ଏମିତି 27 ଥର ଦ୍ୱାପର ଯୁଗ ଶେଷ ସରିଲାଣି, 27 ଥର ସତ୍ୟ ଯୁଗ ଗଲାଣି, ତେତେୟା 27 ଥର ଗଲାଣି, ମାନେ ଦ୍ୱାପର 27 ଥର ଗଲାଣି, କଳି 27 ଥର ଯାଇ ଅଷ୍ଟବିଂଶତି କଳି ଶେଷ ହବାକୁ ଯାଉଛି। ଏ କଳି ଯୁଗଟା ଅଷ୍ଟବିଂଶତି, ବୁଝିଲେ, 28 ଥରକୁ ପଡିଛି। ଏ କଳି ଯୁଗଟା 28ତମ କଳି ଶେଷ ହବାକୁ ଯାଉଛି।
ଆଚ୍ଛା ଆଚ୍ଛା
ଇଏ କଳି ଯୁଗ ଶେଷ ହେଇଗଲେ ଆସିବ ସତ୍ୟ ଯୁଗ। ସେ ସତ୍ୟ ଯୁଗ ନାଁ କଣ ଜାଣିଛ ନା?
କଣ କହୁନାହାନ୍ତି?
ଆଦି ଅନନ୍ତ ଯୁଗ, 108 ବର୍ଷ ହବ।
ଆଦି ଅନନ୍ତ।
ହଁ, ମୂଳ ଅନନ୍ତ, ଯାହାକୁ କହନ୍ତି ଶେଷ ନାଗ ଅନନ୍ତ। 108 ବର୍ଷ ହବ।
ତାପରେ?
ତା ଆୟୁଷ?
ତାପରେ?
ତାପରେ ଆମର ଯୋଉ ମୁଦ୍ରା ଗୁଡାକ ଚଳିବ, ଦିବ୍ୟ ସିଂହ ମୁଦ୍ରା ମାନ ରୌପ୍ୟ ମୁଦ୍ରା, ସ୍ୱର୍ଣ୍ଣ ମୁଦ୍ରା ଚଳିବ। ଠାକୁର ରାଜା, ପୁରୀ ରାଜାଙ୍କର ମୁଣ୍ଡ ସବୁ ରହିବ। ତାଙ୍କର ଚିହ୍ନ ସଂକେତ ଆଉ ବଳଦେବଙ୍କର ଚିହ୍ନ ସଂକେତ ରହିକି ମୁଦ୍ରା ସବୁ ଚାଲିବ।
ଯଦି ଆଗରୁ କଏନ ଯୋଉ ମୁଦ୍ରା ଚାଲିଥିଲା, କାଗଜ ନୋଟ ଆଉ ଚାଲିବନି?
ଚାଲିଥିଲା, ସେମିତି। ନାଇଁ, ମୁଦ୍ରା ଚାଲିବ। ଆଉ ଜଳୁକାଗିରି, ଜଳୁକାଗିରିରେ 752 ଗୁମ୍ଫା ଅଛି। ତା ହଉଛି ମାନେ ଗୁପତ ଖଣ୍ଡଗିରି ବା ସେ ଗୁପତ ସଞ୍ଜୀବନୀ ଗିରି।
ସେ ଯୋଉ ଯେତେବେଳେ ମହାବୀର ହନୁମାନ ଗନ୍ଧମାର୍ଦ୍ଦନ ପାହାଡକୁ ନେଇକି ଯାଉଥିଲେ, ସେଇଥିରୁ ଖଣ୍ଡେ ପଡିଥିଲେ ଜଳୁକା ପାହାଡ ଯୋଉ ନାଁ ଆଦି ଅଛି, ସେ ସେଇ ଖଣ୍ଡଟା ହିଁ ପଡିଛି ସେଠି।
ନାଇଁ, ଖଣ୍ଡେ ନୁହେଁ। ହନୁମାନ ଯୋଉ ଗିରିଟାକୁ ନେଇକି ଯାଉଥିଲେ, ବୁଝିଲେ, ସିଏ ଆମ କଟକ ଜିଲ୍ଲା ବାଗେ ଅଧିକା ହବ ସେ ଗିରିଟା।
କଟକ ଜିଲ୍ଲା ଯେତିକି ଏରିଆ, ତାଠାରୁ ବି ଅଧିକା ହବ। ବୁଝିଲ? ହନୁମାନ ନିଜେ ସ୍ୱୟଂ ଭଗବାନଙ୍କର ଅବତାର, ଏକାଦଶ ରୁଦ୍ର। ସେ ଗିରିକି ନବା ବାଟରେ 8 ଖଣ୍ଡ ଗିରି ସେଥିରୁ ଭଗ୍ନ ଅବସ୍ଥା ପଡିଥିଲା।
କୋଉ କୋଉ ସ୍ଥାନରେ ସବୁ?
ରତ୍ନଗିରି, ନଳିତ ଗିରି, ଧନିଆ ଗିରି, ଗୁପତ ଖଣ୍ଡଗିରି, ଉଦୟଗିରି, ଅସ୍ତଗିରି, ଖଣ୍ଡଗିରି, ଏମିତି ସବୁ।
ଅଷ୍ଟଗିରି ଆଉ।
ଅଷ୍ଟଗିରି।
ଏକୁ ସବୁ ଅଷ୍ଟପାଟ ସବୁ ଘେରିକି ରହିଛନ୍ତି।
ଇଏ କରିକି ପଡିଛି। ଏହାକୁ ଜାଣିଥିବ। ହଁ, ତୁମେ ଯୋଉ କହିଲ ଅଷ୍ଟପାଟ ବଂଶୀ, ଅଚ୍ୟୁତ କହିଛନ୍ତି, ଲେଖିଛନ୍ତି। କହିଲେ ଯେ ଅଷ୍ଟପାଟ ବଂଶୀ କଣ ନା ସେ ପଦୁଟା ଭଗବାନ କୃଷ୍ଣ ନବଦୁର୍ବା ଦଳ, ନବଦୁର୍ବା ଦଳ ଭଗବାନ କୃଷ୍ଣ। ତେତେରେ ରାମ ନବଦୁର୍ବା ଦଳ। କହିଲେ ଅଷ୍ଟପାଟ ବଂଶୀ ନିତ୍ୟରେ ସେ ବାସୀ, ତାଙ୍କୁ କି ଉପମା ଦବା? ନବ ଦୁର୍ବା ଦଳ ମୋହନ ସୁନ୍ଦର, ଚନ୍ଦନ ବିନ୍ଦୁରେ ଲୋଭା।
ହରିବୋଲ।
ହରିବୋଲ। ଯୋଉ ଲୋକ ଅଷ୍ଟପାଟ ବଂଶୀକର ପତି, ସେ ହେଲେ ନବ ଦୁର୍ବା ଦଳ ରୂପ। ନୂତନ କହଳିଆ ଦୁବ ଘାସ ପରି ତାଙ୍କର ଯେ ରୂପବର୍ଣ୍ଣ, ତାଙ୍କୁ କି ଆମେ ଉପମା ଦବା? ଛାର ଛୋଟ ମୁହଁରେ ବଡ କଥା। ଯେ ଚନ୍ଦନ ବିନ୍ଦୁରେ ଲୋଭା, ଯେ ଚନ୍ଦନ ବିନ୍ଦୁଟା ମସ୍ତକରେ ମାରିଲେ ଯେକୌଣସି ଲୋକ ଦେଖି ପକେଇବ, ସ୍ତ୍ରୀ ଦେଖୁ ପୁରୁଷ ଦେଖୁ, ବୁଝିଲ? ମାନେ ତାଙ୍କୁ ଏତେ ଲୋଭାୟିତ ହେଇଯିବ ଯେ କହିବ, ଏଇଭଳିଆ ପୁରୁଷକୁ ମୁଁ ବିବାହ କରନ୍ତି।
ସେ ବିମୋହିତ ହେଇଯିବ। ବିବାହ କରିବି।
ଯେମିତି ଆମର ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସରେ ଯେ ଆମର ଋଷିମୁନି ମାନେ ଦଣ୍ଡକା ଅରଣ୍ୟରେ ସବୁ ନାହୁ ତୁମ୍ବି ବକ୍ଷରେ ବାନ୍ଧି ଉତ୍ତରୀ ଦେହରେ ପକେଇ
ଡାକୁଥିଲେ ଭଗବାନ।
ଡାକୁଥିଲେ ପ୍ରଭୁ। କହିଲେ, ବିଧତା ଆମ୍ଭକୁ କରନ୍ତା କି ନାରୀ?
ବିଧତା ଆମ୍ଭକୁ କରନ୍ତା ନାରୀ।
ଆମେ ମାନେ ଏଇଭଳି ପୁରୁଷକୁ ବିବାହ ହୁଅନ୍ତୁ। ସେମିତି ଭଗବାନ ତାଙ୍କ ମନ କଥା ଜାଣିପାରିକି ଅସ୍ତୁ ବୋଲିକି କହିକି ଦକ୍ଷିଣ ହସ୍ତ ଟେକି ଦେଇଥିଲେ। ଯଦି ଦକ୍ଷିଣ ହସ୍ତ ଟେକି ଦେଲେ ପ୍ରଭୁ, ସେ ସବୁ ହେଲେ ଦ୍ୱାପରରେ ଗୋପୀ।
ଗୋପୀ ଗୋପାଳ।
ସେମାନେ ହେଲେ ଗୋପୀ। ହଁ, ସେମିତି ଭଗବାନଙ୍କର ଖେଳା ମେଳା କଥା ଆଉ ଏଇଆ ଜାଣିବ ଆଉ।
ଠିକ ଅଛି, ତାହେଲେ ଏଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ।
ଚାଲିବ।
ଜୟ ଜଗନ୍ନାଥ, ଜୟ ପୁରୁଷୋତ୍ତମ।